ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆଜି ପୁଣି ସୁନା ଦର ମଧ୍ୟ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4494 ଟଙ୍କା। ସେଇଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି ଆଜି 1 ଗ୍ରାମ ପିଛା ଆଜି 85 ଟଙ୍କା କମିଛି। ତ ସେଇଭଳି ଭାବେ 8 ଗ୍ରାମକୁ ରହିଛି 35,952 ଟଙ୍କା। ସେଇଭଳି 8 ଗ୍ରାମ ପିଛା ଆଜି 260 ଟଙ୍କା କମିଛି। ତ ସେଇଭଳି ଭାବେ 10 ଗ୍ରାମକୁ ରହିଛି 44,940 ଟଙ୍କା। ସେଇଭଳି 10 ଗ୍ରାମ ପିଛା ଆଜି 690 ଟଙ୍କା କମିଛି ଏବଂ 100 ଗ୍ରାମକୁ ରହିଛି 4,49,400 ଟଙ୍କା। ସେଇଭଳି 100 ଗ୍ରାମ ପିଛା ଆଜି 2300 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4937 ଟଙ୍କା। ସେଇଭଳି 1 ଗ୍ରାମ ପିଛା ଆଜି 90 ଟଙ୍କା କମିଛି। ତ ସେଇଭଳି ଭାବେ 8 ଗ୍ରାମକୁ ରହିଛି 39,496 ଟଙ୍କା। ସେଇଭଳି 8 ଗ୍ରାମ ପିଛା ଆଜି 270 ଟଙ୍କା କମିଛି। ତ ସେଇଭଳି ଭାବେ 10 ଗ୍ରାମକୁ ରହିଛି 49,370 ଟଙ୍କା। ସେଇଭଳି 10 ଗ୍ରାମ ପିଛା ଆଜି 760 ଟଙ୍କା କମିଛି ଏବଂ 100 ଗ୍ରାମକୁ ରହିଛି 4,93,700 ଟଙ୍କା। ସେଇଭଳି 100 ଗ୍ରାମ ପିଛା ଆଜି 2600 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଏଭଳି ଭାବେ ସୁନା ରେଟ୍ ଆଗକୁ କେତେ କମିବ, କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।